ଯମଦୂତ ସାମ୍ନାରେ ଠିଆ ହେଇଥିଲା, କିନ୍ତୁ ମୃତ୍ୟୁ ହାରିଗଲା। କାରଣ ଯାହାକୁ ମହାଦେବ ରକ୍ଷା କରନ୍ତି, ତାକୁ ମାରିବା ଅସମ୍ଭବ। ନମସ୍କାର ଓଡ଼ିଶା, ସାବଧାନ ହେଇ ଦେଖନ୍ତୁ, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏଇଟା ହେଉଛି ଆଜିର ସମୟରେ ଏକ କଠୋର ସତ୍ୟ। ସ୍କ୍ରିନରେ ଦେଖିଥିବା ଏ ସିସିଟିଭି ଫୁଟେଜକୁ ଦେଖନ୍ତୁ। ଶାନ୍ତ ଭାବରେ ବସିଥିବା ସଲିମଜୀଙ୍କ ଉପରକୁ ଦୁଇ ଜଣ ହେଲମେଟ ପିନ୍ଧା ଅପରାଧୀ କିପରି ଅତର୍କିତ ଆକ୍ରମଣ କରୁଛନ୍ତି। ହାତରେ ମାରାତ୍ମକ ଅସ୍ତ୍ର, ଆଖିରେ କ୍ରୋଧ, ମନରେ କେବଳ ରକ୍ତମୁଖ ଭାବ। ସେମାନେ ଭାବିଥିଲେ ସଲିମର ଜୀବନର କାହାଣୀ ଏଇଠି ଶେଷ ହେଇଯିବ, କିନ୍ତୁ ବିଧାତାଙ୍କ ବିଧାନ କିଛି ଅଲଗା ଥିଲା। ଏଇଟା କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ଏହା ହେଉଛି ସେଇ ସାହସୀ ବ୍ୟକ୍ତିଙ୍କ କାହାଣୀ ଯେ ସତ୍ୟ ପାଇଁ ନିଜର ସ୍ୱର ଉତ୍ତୋଳନ କରିଥିଲେ। ଯେତେବେଳେ ଆକ୍ରମଣକାରୀମାନେ ନିଜର ସବୁ ଶକ୍ତି ଲଗାଇ ଦେଇଥିଲେ, ସେତେବେଳେ ସଲିମଜୀଙ୍କ ସାହସ ସେମାନଙ୍କୁ ପରାସ୍ତ କରିଥିଲା। ଉତ୍ତରପ୍ରଦେଶର ପୋଲିସ ଏବଂ ଯୋଗୀ ସରକାରଙ୍କ ତତ୍ପରତା ଯୋଗୁଁ ଆଜି ସେଇ ଅପରାଧୀମାନେ ନିଜର ଶେଷ ଠିକଣାରେ, ମାନେ 72 ହୁର ପାଖରେ ପହଞ୍ଚି ସାରିଛନ୍ତି। ଭିଡ଼ିଓର ଦ୍ୱିତୀୟ ଭାଗରେ ଆପଣ ଦେଖିପାରୁଥିବେ, ହସ୍ପିଟାଲ ବେଡ୍ରେ ଥାଇ ମଧ୍ୟ ସଲିମ ୱାସ୍ତିଙ୍କ ଆଖିରେ ଭୟ ନାହିଁ। ଆଉ ସେଇଟା ହେଉଛି ସନାତନ ଧର୍ମର ଶକ୍ତି ଆଉ ମହାଦେବଙ୍କ ଆଶୀର୍ବାଦ। କୁହାଯାଏ, ଯାକ ରଖେ ସାଇଆଁ ତାକୁ ମାର ନା ସକେ କୋଇ। ଆଜି ସଲିମଜୀ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଏଇ ହସ କ୍ରୂର ମୁସଲମାନ ମାନଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା। ମନେ ରଖନ୍ତୁ, କୌଣସି ବି କଟ୍ଟରତାବାଦ, କୌଣସି ବି ଧର୍ମ ପରିବର୍ତ୍ତନ ସମାଜ ପାଇଁ ହିତକର ନୁହେଁ। ସତ୍ୟ ଏବଂ ସାହସ ସବୁବେଳେ ବିଜୟ ହୁଏ। ସଲିମଜୀଙ୍କ ଶୀଘ୍ର ଆରୋଗ୍ୟ ପାଇଁ ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଏ ଭିଡିଓକୁ ସେୟାର କରନ୍ତୁ ଆଉ ଦୁନିଆକୁ ଦେଖାଇ ଦିଅନ୍ତୁ ସନାତନର ଶକ୍ତି କେତେ ବିଶାଳ। ଅଧର୍ମର ବିନାଶ ନିଶ୍ଚିତ। ଜୟ ଶ୍ରୀରାମ, ହର ହର ମହାଦେବ।